ବହୁତ ଜୋର ଭୋକ ଲାଗିଲାଣି। କଣ ତତେ କିଛି ଭୋକ ଲାଗୁନି କି? ତୁ ଏମିତି ବସିଛୁ? ମତେ ତ ବହୁତ ଜୋର ଭୋକ ଲାଗୁଛି। ଆରେ ହଁ, ମତେ ବି ଭୋକ ଲାଗିଲାଣି। ହେଲେ କୋଉଠି କିଛି ଶିକାର ତ ଦିଶୁନି। ଗଲୁ ଉପରକୁ, ଶିକାର ଦେଖିବୁ ଟିକେ। ଆରେ କୋଉଠି ତ କିଛି ଶିକାର ଦିଶୁନି, ତ ମୁଁ କୋଉଠୁ ଖୋଜିବି? ଆରେ କୋଉଠି ଗୋଟେ ହାତୀର ଶବ୍ଦ ଶୁଭିଲାଣି, ଶିକାର ବୋଧେ ଆସୁଛି ନା କଣ? ଆରେ ଶିକାର ଇଆଡେ ଆସୁଛି, ସମସ୍ତେ ଉପରକୁ ଆସିଯାଅ।
ଏମିତି ବିଲୁଆମାନେ ସେଇ ହାତୀକୁ ଜଗିକି ବସିଲେ। ହାତୀଟି ବାଟ ଭୁଲି ପଳେଇ ଆସିଥିଲା ଜଙ୍ଗଲ ଭିତରକୁ।
ଆରେ ଦେଖ, ଇଏ ତ ବହୁତ ବଡ, ତାକୁ ଆମେ କେମିତି ମାରିବା? ସେ ତ ଆମକୁ ମାରିଦେବ। ତାକୁ ତ ଆମେ କେମିତି ମାରିକି ଆଣି? ହଁ, ଇଏ ତ ବହୁତ ବଡ।
ତାପରେ ବିଲୁଆମାନେ ଏମିତି ଚିନ୍ତା କଲେ, କ'ଣ କରିବେ?
ବ୍ୟସ୍ତ ହୁଅନି, ମୋ ମୁଣ୍ଡରେ ଗୋଟେ ଭଲ ଆଇଡିଆ ଅଛି। ତମେମାନେ ଏଇଠି ଚୁପଚାପ ରୁହ, ମୁଁ ସେ ଆଇଡିଆଟାକୁ ସାଙ୍ଗେ ସାଙ୍ଗେ ଲଗାଉଛି। ମୁଁ ଭାବୁଛି ହାତୀକୁ ଯାଇକି କହିବି ସାହାଯ୍ୟ କରିବା ପାଇଁ, ତାକୁ ଡାକିକି ଆଣି କାଦୁଅରେ ଫସେଇ ଦେବି। ତାପରେ ହାତୀ ଦବିକି ମରିଯିବ। ତାପରେ ଆମେ ସମସ୍ତେ ମିଶିକି ତାକୁ ଶାନ୍ତିରେ ଖାଇପାରିବା। ତମେ ଏଇଠି ଥାଅ, ଏବେ ମୁଁ ଆସୁଛି।
ଏମିତି କହି ବିଲୁଆଟି ହାତୀ ଆଗକୁ ଯାଇ ପହଞ୍ଚିଗଲା।
ଆରେ ହାତୀ ଭାଇ, ତମେ ଏ ଜଙ୍ଗଲରେ ନୂଆ ବୋଧେ? କୁଆଡ଼େ ବାଟ ଭୁଲି ପଳେଇ ଆସିଛ କି? ତୁମେ ତ ମୋର ଭାଇ ଭଳିଆ ହବ। ମୁଁ ଗୋଟେ ବିପଦରେ ପଡ଼ିଛି, ଦୟାକରି ମତେ ଟିକେ ସାହାଯ୍ୟ କରିବ କି? ହଁ ଭାଇ, ଆମର ବି ଏଠି କେହି ରାଜା ନାହାନ୍ତି। ଆମେ ତୁମକୁ ରାଜା ବନେଇବାକୁ ଚାହୁଁଛୁ। ତୁମେ ଆମ ଜଙ୍ଗଲରେ ରାଜା ବନିକି ରହିବ କି? ଯଦି ତୁମର କିଛି ଅସୁବିଧା ନଥାଏ, ତାହେଲେ ତୁମେ ଆମର ରାଜା ବନିବ। ହେଲେ ଚାଲ, ଫାଷ୍ଟ ଆମେ ଆମ ଜଙ୍ଗଲ ଭିତରକୁ ଯିବା, ଯେଉଁଠି ତୁମେ ରାଜା ବନିପାରିବ।
ରାଜା ବନିବାର ମଉକା ବାର ବାର ଆସେନି, ହାତକୁ ଥରେ ଆସିଛି। ମୋତେ ଏ ମଉକା ହାତଛଡ଼ା କରିବାକୁ ପଡ଼ିବନି। ମୋତେ ୟାଙ୍କ ସହିତ ଯିବାକୁ ପଡ଼ିବ। ରାଜା ବନିବା ଏତେ ସହଜ ନୁହଁ। ମୋତେ ରାଜି ହେଇଯିବା ଦରକାର ରାଜା ବନିବା।
ତାପରେ ହାତୀ ରାଜି ହେଇ ବିଲୁଆ କଥାରେ ଯିବାକୁ ଲାଗିଲା।
ଆରେ, ଏଠି ତ କାଦୁଅ ପଡ଼ିଛି, ମୁଁ ସେପଟକୁ ଯିବି କେମିତି?
ତାପରେ ବିଲୁଆ କହିଲା,
ତମେ ଜଙ୍ଗଲର ରାଜା ବନିବ, ତମକୁ ତ ଟିକେ କଷ୍ଟ କରିବାକୁ ପଡ଼ିବ। ଏଇ ମାଟିଟା ପାର ହେଇକି ଗଲେ ତୁମେ ଯାଇକି ଜଙ୍ଗଲରେ ରାଜା ବନିପାରିବ।
ହଉ, ଠିକ ଅଛି।
ତାପରେ ହାତୀ ସେ କାଦୁଅ ଭିତରକୁ ଯାଇ ପଶିଗଲା, ଆଉ ସେ କାଦୁଅ ଭିତରୁ ବାହାରି ପାଇଲାନି।
ଆରେ ବଞ୍ଚାଅ ମୋତେ, ମୁଁ ତ କାଦୁଅରେ ଫସିଗଲି।
ଆରେ କଣ ହେଲା? ତୁମେ ତ ଫସିଗଲ କାଦୁଅରେ।
ତୁମେ ତ ମୋତେ ଫସେଇ ଦେଲ କାଦୁଅରେ, ଆଉ କହୁଛ କଣ? ମୋତେ ଏଠାରୁ ବାହାର କର।
ଆରେ ମୁଁ ତ ନିଶ୍ୱାସ ନେଇପାରୁନି, ମୋତେ ବାହାରକୁ ବାହାର।
ତତେ ବାହାରକୁ ବାହାର କରିବୁ ତ ଆମେ ଖାଇବୁ କଣ? ତତେ ତ ମୁଁ ଫସେଇକି ଏଇଥିପାଇଁ ହିଁ ଆଣିଥିଲି। ତୁ ମାଟିରେ ପଡ଼ିକି ମରିଗଲା ପରେ ତତେ ଆମେ ମିଶିକି ଖାଇବୁ ଏଠି। ଆରେ ତୁ ଆଉ ଏତେ ଚାଲାକି କାଢ଼େନି, ତୁ ଆଉ ଏଥିରୁ ବାହାରି ପାରିବୁନୁ। ତୁ ଆଜି ଏଇଠି ମରିବୁ ଆଉ ଆମେ ତତେ ଖାଇବୁ। ତୁ ତ ଆମ ଜାଲରେ ଅତି ସହଜରେ ଫସିଗଲୁ। ରାଜା ହେବାକୁ ଆସିଥିଲୁ ନା, ଏବେ ଯା, ଉପରେ ଯାଇକି ରାଜା ହ। ଆରେ ଏ ତ ମରିଗଲା, ମୁଁ ଯାଇ ସମସ୍ତଙ୍କୁ ଡାକି ଆଣେ।
ତାପରେ ବିଲୁଆ ଯାଇ ତା ସାଙ୍ଗସାଥିମାନଙ୍କୁ ଡାକି ଆଣିଲା, ଆଉ ସମସ୍ତେ ମିଶିକି ହାତୀଟାକୁ ମାରିକି ଖାଇଗଲେ।
ସତରେ ସାଙ୍ଗ, ତୋ ବୁଦ୍ଧିକି ମାନିବାକୁ ପଡ଼ିବ। ତୁ ତ ଏକୁଟିଆ ଏତେ ବଡ଼ ହାତୀଟାକୁ ମାରିକି ପକେଇଦେଲୁ। ଆଜି ତ ଆମ ପେଟ ପୁରା ଫୁଲ ହେଇଯିବ। ଆଜି ତ ଆମକୁ ସୁଆଦିଆ ଖାଇବା ମିଳିଗଲା। ସତରେ ତୁ ବହୁତ ବୁଦ୍ଧିମାନ ସାଙ୍ଗ, ବହୁତ ବୁଦ୍ଧିମାନ।
ସତରେ ଏଥିରୁ ଆମେ କ'ଣ ଶିଖିଲେ? ଜୀବନରେ କେବେ ଲୋଭ କରିବାନି, ଆଉ ଯଦି ଆମେ ଲୋଭ କରିବା ତାହେଲେ ହାତୀ ଭଳିଆ ଦିନେ ନା ଦିନେ ଆମର ମୃତ୍ୟୁ ହିଁ ହେବ। ସେଥିପାଇଁ ଆମ ପାଖରେ ଯେତିକି ଅଛି ଆମେ ସେତିକିରେ ହିଁ ଖୁସିରେ ରହିବା।